ଆଜି ରାଜ୍ୟର ଅନ୍ୟାନ୍ୟ ଶକ୍ତିକ୍ଷେତ୍ର ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପଞ୍ଚମ ପାଳି ମଙ୍ଗଳବାର ବା ଝାମୁ ଯାତ୍ରା। ଏହି ଦିନ ରାଜ୍ୟ ସହିତ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଜି କାକଟପୁରରେ ପହଞ୍ଚି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଆଉ ତା ସହିତ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମା ମଙ୍ଗଳାଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ମହାପ୍ରସାଦ ଆଣି ମା ମଙ୍ଗଳାଙ୍କ ନିକଟରେ ସମର୍ପଣ କରିବା ସହିତ ମା ମଙ୍ଗଳାଙ୍କ ଆଳତି କରି ଓଡ଼ିଶାର ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ଏହା ସହିତ ଉପସ୍ଥିତ ଭକ୍ତମାନଙ୍କୁ ମାଙ୍କ ନିକଟରେ ସମର୍ପଣ କରାଯାଇଥିବା ମହାପ୍ରସାଦକୁ ବାଣ୍ଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କି ଆମେ ମାଆଙ୍କୁ ଅଭଡ଼ା ରଖୁନି ବୋଲି ଜାଣେ। ଆଜି ଭଳିଆ ପବିତ୍ର ଦିନରେ ମହାପ୍ରସାଦ ମିଳିଲା ଆମକୁ ମାଆଙ୍କୁ, ମାନେ ତାମାନେ ଜଗନ୍ନାଥଙ୍କ ଆଦେଶ ହେଲା ଏଇଟା ନେଇ ମାଆଙ୍କ ପାଖରେ ପହଞ୍ଚାଅ ବୋଲି। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳର ବିକାଶ ହେବ, ସମସ୍ତଙ୍କର ସମୃଦ୍ଧି ହେବ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ।
କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।